ଅଭିନବ ଉପାୟରେ ସଚେତନତା ବାର୍ତ୍ତା ଦେଇ ଅଗଷ୍ଟ 15ରେ ସମସ୍ତଙ୍କୁ ଗୋଟିଏ ବୃକ୍ଷ ଲଗାଇବା ପାଇଁ ଅନୁରୋଧ କଲେ ହେଲ୍ପ ଫର୍ you ଫାଉଣ୍ଡେସନର ଭାଇ ଓ ଭଉଣୀମାନେ। ବୃକ୍ଷ ହିଁ ଜୀବନ, ଗୋଟିଏ ବୃକ୍ଷ କୋଟିଏ ଜୀବନ। ଆଜି ବିଶ୍ୱ ତାପନାରୁ ରକ୍ଷା ପାଇବା ପାଇଁ ଜନସାଧାରଣଙ୍କୁ ଗଛଟିଏ ବାଣ୍ଟି ସଚେତନତାର ବାର୍ତ୍ତା ଦେଇଛନ୍ତି ହେଲ୍ପ ଫର୍ you ଫାଉଣ୍ଡେସନର ଭାଇ ଭଉଣୀମାନେ। ଧୀରେ ଧୀରେ ଗଛକୁ କାଟି ନଷ୍ଟ କରିଦେବା ହେତୁ ଅମ୍ଳଜାନ ଅଭାବ ଦେଖାଦେଉଛି। ଆମ ସମସ୍ତଙ୍କୁ ଏଠି ଛାଇ ଦରକାର, କାଠ ଦରକାର, ଫଳ ଦରକାର, ହେଲେ ଗଛଟିଏ ଲଗାଇ ତାର ଯତ୍ନ ନେଇ ଗଛଟିକୁ ବଢ଼ାଇବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନେ ଆମ ସମାଜକୁ ଶିକ୍ଷା ଦେଉଛନ୍ତି ଯେ ଆମକୁ ସୁସ୍ଥ ଜୀବନଯାପନ କରିବା ପାଇଁ ହେଲେ ଗଛଟିଏ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। କାରଣ ବଞ୍ଚିବାକୁ ହେଲେ ବୃକ୍ଷ ହିଁ ଆମର ଶେଷ ବିକଳ୍ପ। କାରଣ ପରିବେଶକୁ ସୁସ୍ଥ ରଖିବା ପାଇଁ ହେଲେ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଏ ଦେଖୁନାହାନ୍ତି, ନିଆରା ଚିନ୍ତାଧାରାରେ ହାତରେ ସଚେତନତାର ବାର୍ତ୍ତା, ପଛରେ ଗଛଟିଏ ରଖି ଅମ୍ଳଜାନ କେମିତି ଗଛରୁ ପାଉଛୁ ତାହା ଦେଖାଇ ଜନସାଧାରଣଙ୍କୁ କିପରି ସଚେତନତା କରାଉଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଅଗଷ୍ଟ 15ରେ ଗୋଟିଏ ଗଛ ଲଗାଇବା ପାଇଁ ଏବଂ ଗୋଟିଏ ଲେଖାଏଁ ଗଛ ଜନସାଧାରଣଙ୍କ ହାତକୁ ବଢ଼ାଇ ଦେଉଛନ୍ତି ଏବଂ କହୁଛନ୍ତି, ଗଛଟିଏ ଲଗାଇ ନିଜର ଜୀବନ ବଞ୍ଚାନ୍ତୁ, ନିଜେ ସୁସ୍ଥ ରହି ଅନ୍ୟକୁ ବି ସୁସ୍ଥ କରାନ୍ତୁ। ହଁ ଆଜ୍ଞା, ଏ ଭାଇ ଭଉଣୀମାନଙ୍କର ମହାନ ଚିନ୍ତାଧାରାକୁ ଆମେ ହୃଦୟରୁ ଧନ୍ୟବାଦ ଦେଉଛୁ। ଆଜିର ଦୁନିଆରେ ନିଜ ନିଜର କର୍ମମୟ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ କାହାରି ପାଖରେ ନଥିଲା ବେଳେ ଏହି ଭାଇ ଭଉଣୀ ନିଜର କର୍ମମୟ ଜୀବନ ଭିତରେ ରହି ଅନ୍ୟକୁ ବଞ୍ଚାଇବାର ସ୍ୱପ୍ନ ଦେଖୁଛନ୍ତି। ଆଜି ହେଲ୍ପ ଫର୍ you ଫାଉଣ୍ଡେସନର ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୋ ନାଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି।
ଯେଉଁ ଆଜିର ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ହଁ, ଆଜି ହେଲ୍ପ ଫର୍ you foundation ପରିବାର ତରଫରୁ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଗୋଟେ ନିଆରା ଚିନ୍ତାଧାରା ଥିଲା, ଗୋଟେ ନିଆରା ପ୍ରୟାସ ଥିଲା ଯେ ଅଗଷ୍ଟ 15କୁ ଆମେ ଘରେ ଘରେ ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷ ଲଗାଇବା। କାରଣ ସେଭ୍ ଟ୍ରି, ସେଭ୍ ଲାଇଫ୍, ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଏହି ଚିନ୍ତାଧାରା ନେଇ ଆମେ ଆମ ଜୀବନକୁ କରୋନା ମହାମାରୀରୁ ବଞ୍ଚାଇ ପାରିବା ଏବଂ ପରିବେଶ ସନ୍ତୁଳନରୁ ରକ୍ଷା ପାଇପାରିବା। କାରଣ ଆଜିର ଯେଉଁ ଗାଡ଼ି ଘୋଡ଼ା, କଳକାରଖାନାର ପ୍ରଦୂଷଣ ମୁକ୍ତରୁ ବଞ୍ଚିବା ପାଇଁ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ମାଧ୍ୟମ ହେଉଛି ବୃକ୍ଷ। ତେଣୁ ବୃକ୍ଷ ଲଗାଇବା, ଆମର ଜୀବନକୁ ଆମେ ସୁନ୍ଦର ଭାବରେ ଜୀବନଯାପନ କରାଇବା, ଏହି ନାରା ଦେଉଛୁ। ଏବଂ ପୁଣି ଥରେ ସଭାପତି ହେଲ୍ପ ଫର୍ you ଫାଉଣ୍ଡେସନର ପରିବାର ତରଫରୁ ଆମେ ଅନୁରୋଧ କରୁଛୁ, ଅଗଷ୍ଟ 15କୁ ଗୋଟାଏ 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 ବୃକ୍ଷ ଲଗାଇ ନିଜର ମୂଲ୍ୟବାନ ଜୀବନକୁ ନିଜ ହାତରେ ରଖନ୍ତୁ। ଜୟ ଜଗନ୍ନାଥ।
ମୁଁ ପ୍ରଦୀପ କୁମାର ପାତ୍ର, ହେଲ୍ପର ଫାଉଣ୍ଡେସନର ଜଣେ ସଦସ୍ୟ।
କ'ଣ କହିବେ ଆଜିର ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ?
ଆମେ ବାଲିଆପାଳ ଆସିଥିଲୁ। ବାଲିଆପାଳ ଜଗନ୍ନାଥ ମନ୍ଦିର ପାଖରେ ଆସି ହେଲା ନାରା ଦେଉଥିଲୁ ଯେ ଗଛ କେମିତି ଆମକୁ ଅକ୍ସିଜେନ୍ ଦେଉଛି, ହେଲା ଅକ୍ସିଜେନ୍ ଦେଇ ହେଲା ଆମ ଜୀବନ ରକ୍ଷା କରୁଛି। ତେଣୁ ସମସ୍ତଙ୍କୁ ସଚେତନ ଆମେ ଦେଉଛୁ ଯେ ଏ ଗଛକୁ ଗୋଟେ ଗୋଟେ ଲଗାନ୍ତୁ, ହେଲା ମଣିଷର ଜୀବନ ବଞ୍ଚାନ୍ତୁ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।